କାହିଁକି ନିଜ ପ୍ରେମିକାଙ୍କ ସହିତ ବ୍ରେକଅପ୍ କରିଥିଲେ ରୋହିତ ଶର୍ମା? କାହିଁକି ପ୍ରେମିକାକୁ ଛାଡ଼ି ବାହା ହୋଇଥିଲେ ରିତିକାଙ୍କୁ? କିଏ ଭାଙ୍ଗିଦେଇଥିଲା ହିଟମ୍ୟାନ୍‌ଙ୍କ ଲଭ ଷ୍ଟୋରୀ? ହଁ ଦର୍ଶକ ବନ୍ଧୁ, ଖାଲି ଖେଳ ନୁହେଁ, ବରଂ ପ୍ରେମରେ ମଧ୍ୟ ମାହିର ଥିଲେ ରୋହିତ ଶର୍ମା। ସମସ୍ତଙ୍କ ପରି ଦିନେ ସେ ମଧ୍ୟ ପଡ଼ିଥିଲେ ପ୍ରେମରେ, ଆଉ ପ୍ରେମରେ ମାରୁଥିଲେ ଛକା ଚୌକା, ଆଉ ଭୁଲି ଯାଇଥିଲେ ସବୁକିଛି। ଆଜ୍ଞା ହଁ, ରୋହିତଙ୍କର ପ୍ରେମିକା ପତ୍ନୀ ରିତିକା ନଥିଲେ, ବରଂ ଥିଲେ ବିଗ୍ ବସ୍ ଫେମ୍ ସୋଫିଆ ହୟାତ, ଯିଏ ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କୁ କରିଥିଲେ ଡେଟ୍। ତେବେ ସୋଫିଆ ସେଇ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କର ନାଁ ସବୁବେଳେ ବିବାଦରେ ରହୁଥିଲା। କେତେବେଳେ ସେ ନ୍ୟୁଡ୍ ଫଟୋସୁଟ୍ ପାଇଁ ଚର୍ଚ୍ଚାକୁ ଆସୁଥିଲେ ତ ପୁଣି କେତେବେଳେ ନିଜ ସ୍ୱାମୀକୁ ମାରିଦେବାର ଧମକ ଦେଇ। ତେବେ 2012ରେ ସୋଫିଆ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଆଫେୟାର୍ସ ଚାଲିଥିବା ଖବର ସାମ୍ନାକୁ ଆସିଥିଲା, ଯାହାର ଖୁଲାସା ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଜଣାଇଥିଲେ। ରିପୋର୍ଟ ହିସାବରେ ରୋହିତ ଶର୍ମା ଏବଂ ସୋଫିଆ ହୟାତଙ୍କର ପ୍ରଥମ ଦେଖା ହୋଇଥିଲା ଏକ ପାର୍ଟି ବେଳେ, ଆଉ ରୋହିତ ନିଜ ସାଙ୍ଗମାନଙ୍କ ସହିତ ପାର୍ଟିରେ ମସ୍ତି କରୁଥିବା ବେଳେ ଭେଟ ହୋଇଥିଲେ ସୋଫିଆ, ଆଉ ଏ ଦୁହିଁଙ୍କର ଦୋସ୍ତି କରାଇଥିଲେ ଜଣେ କମନ ଫ୍ରେଣ୍ଡ। ଏହାପରେ ଦୁହିଁଙ୍କୁ ଅନେକ ଥର ଏକା ସାଙ୍ଗରେ ସ୍ପଟ୍ କରିଥିଲା କ୍ୟାମେରା ଫ୍ରେମ୍। ସୋଫିଆ ମିଡିଆ ସହିତ ଆଲୋଚନା କରିବା ବେଳେ କହିଥିଲେ କି ରୋହିତ ଶର୍ମା ତାଙ୍କୁ ପାର୍ଟିରେ ଦେଖିବା ମାତ୍ରେ ହିଁ କିସ୍ କରିଥିଲେ। ପରେ ଦୁହେଁ କରିଥିଲେ ଜବରଦସ୍ତ ଡ୍ୟାନ୍ସ। ପାର୍ଟି ପରେ ରୋହିତ ଆଉ ସୋଫିଆଙ୍କର ଦୋସ୍ତି ପ୍ରେମରେ ପରିବର୍ତ୍ତନ ହୋଇଥିଲା, ଆଉ ଦୁହେଁ ଦୁହିଁଙ୍କର ଅତି ନିକଟତର ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖିବୁ କି ରୋହିତ ଶର୍ମା କେବେ ବି ସୋଫିଆଙ୍କ ସହିତ ନିଜ ସମ୍ପର୍କକୁ ନେଇ ମୁହଁ ଖୋଲି ନାହାନ୍ତି। ସମ୍ପର୍କ ଭାଙ୍ଗିଯିବା ପରେ ସୋଫିଆ ଲଗାତାର ରୋହିତ ଶର୍ମାଙ୍କୁ ମଧ୍ୟ ଟ୍ରୋଲ କରିଥିଲେ, କିନ୍ତୁ କୌଣସି ପ୍ରକାରର ଜବାବ ଦେଇନଥିଲେ ରୋହିତ। ରୋହିତ ମିଡିଆ ସାମ୍ନାରେ ସୋଫିଆଙ୍କୁ କହିଥିଲେ ନିଜର ଜଣେ ଫ୍ୟାନ୍, ଆଉ ଏହାକୁ ନେଇ ରାଗି ଯାଇଥିଲେ ସୋଫିଆ। ପରେ ରୋହିତ ଆଉ ସୋଫିଆଙ୍କର ହୋଇଯାଇଥିଲା ବ୍ରେକଅପ୍। ଆଉ 2015 ମସିହାରେ ରୋହିତ ଶର୍ମା ରିତିକା ସଜଦେହଙ୍କୁ ବିବାହ କରିଥିଲେ, ଆଉ ଏବେ ଦୁହିଁଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ହିଟମ୍ୟାନଙ୍କର ଲଭ ଷ୍ଟୋରୀ ବିଷୟରେ ଜାଣି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.